अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ହଉଛି ଅକ୍ଷୟ? ତୋର ଏ କି ବ୍ୟବହାର, ପୁଣି ମୋ ସାମ୍ନାରେ? ତୋର କ'ଣ ହେଇଛି? ହଁ।
କ'ଣ ହେଇଛି? ପୁଣି ଆପଣ ପଚାରୁଛନ୍ତି କ'ଣ ହେଇଛି? ବାବା, ଆପଣଙ୍କୁ ବି ସେ କଥା ଜଣାଥିଲା ନା?
ତୁ କୋଉ କଥା କହୁଛୁ?
କୋଉ କଥା? ସେଇ କଥା ବାବା, କି ମୋ ଜାତକରେ ଅକାଳ ମୃତ୍ୟୁର ଯୋଗ ଅଛି। ସେଥିପାଇଁ ମୋତେ ସେଠୁ ମୁକ୍ତି ଦେବା ପାଇଁ ସମସ୍ତେ ମିଶି ଷଡ଼ଯନ୍ତ୍ର କରି ଲକ୍ଷ୍ମୀଙ୍କୁ ଏ ଘରକୁ ନେଇ ଆସିଛ। ସେଥିରେ ଆପଣ ବି ସାମିଲ ଅଛନ୍ତି ନା?
ଏକଥା ତତେ କିଏ କହିଲା?
ମୁଁ ମମ୍ଙ୍କ ସାଙ୍ଗରେ ଗୁରୁଜୀଙ୍କ ପାଖକୁ ଯାଇଥିଲି।
ଆମେ ହେଲୁ ବାପା ମା। ଏ ଦୁନିଆରେ ଆମ ପାଇଁ ଆମ ପୁଅ ଗୁରୁତ୍ୱପୂର୍ଣ୍ଣ। ତା ଜୀବନ ବଞ୍ଚାଇବା ପାଇଁ ଆମକୁ ଯାହା ଠିକ୍ ଲାଗିଲା, ଆମେ ସେଇଆ ହିଁ କରିଛୁ। ଆଉ ଯିଏ ବି ହେଇଥାନ୍ତେ, ସେ ଠିକ୍ ଏଇଆ ହିଁ କରିଥାନ୍ତେ।
ହଁ ବାବା, ଯଦି ଦୋଷ ମୋ ଜାତକରେ ଅଛି, ତାହେଲେ ଦଣ୍ଡ ତ ମୁଁ ପାଇବା କଥା ନା? ଲକ୍ଷ୍ମୀଙ୍କୁ କାହିଁକି ଦିଆଯାଉଛି? ଲକ୍ଷ୍ମୀ କାହିଁକି ଦଣ୍ଡ ପାଇବେ? ଏ ସତ ଜାଣିବା ପରେ ମୋ ମନରେ ଯେମିତି ନିଆଁ ଲାଗିଯାଇଛି। ମୋତେ ବହୁତ କଷ୍ଟ ହେଉଛି। ଗୁରୁଜୀଙ୍କ କଥା ଭାବିଲା ବେଳକୁ ଏ ମୁଣ୍ଡ ଯେମିତି ପୁରା ଫାଟି ଯାଉଛି। ଏ ମଦ ହିଁ ମୋ କଷ୍ଟକୁ ଦୂର କରିପାରିବ ବାବା, ମୋ କଷ୍ଟକୁ ଦୂର କରିପାରିବ।
ଅକ୍ଷୟ, ତୁ କ'ଣ କରୁଛୁ? ହଁ, ତୁ ହୋସରେ ଅଛୁ ତ? ତୁ ଭୁଲି ଯାଉଛୁ ବୋଧେ ତୁ ତୋ ବାପା ସାମ୍ନାରେ ଠିଆ ହେଇଛୁ।
ମୁଁ କିଛି ଭୁଲିନି ବାବା, ମୋ ସବୁ ମନେ ଅଛି। ବୋଧେ ଆପଣ ମୋତେ ବୁଝିପାରିନାହାନ୍ତି। ଯଦି ଆପଣ ମୋତେ ବୁଝିପାରିଥାନ୍ତେ, ତାହେଲେ ମୋ କଷ୍ଟଟାକୁ ବି ବୁଝିପାରିଥାନ୍ତେ। ମୋତେ ଏବେ ଏମିତି ଲାଗୁଛି ବାବା, ଯେମିତି ମୁଁ ଗୋଟେ ସରଳ ନିରୀହ ଝିଅକୁ ଜାଣି ଶୁଣି ଧୋକା ଦେଉଛି, ଯିଏ ମୋତେ ଏ ଦୁନିଆର ସବୁଠୁ ଅଧିକ ଭଲ ପାଆନ୍ତି, ଅଧିକ ଭରସା କରନ୍ତି। ସେ ସେତେବେଳେ ମୋ ଜୀବନ ବଞ୍ଚେଇଥିଲେ, ଯେତେବେଳେ ମୋ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନଥିଲା। ବାବା, ଯଦି ସେ ଗୁରୁଜୀଙ୍କ କଥା ସତ ହୁଏ, ତାହେଲେ ମୁଁ ଗୋଟେ ସରଳ ନିରୀହ ଝିଅର ଜୀବନ ତାଠୁ ଛଡ଼େଇ ନେବି, କେବଳ ମୋ ଜୀବନ ବଞ୍ଚିବା ପାଇଁ। ଆଉ ଅଜାଣତରେ ସେ ମୋ ମୃତ୍ୟୁକୁ ନିଜ ମୁଣ୍ଡ ଉପରେ ନେଇ ସାରା ଜୀବନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବେ। ଏ କଥାକୁ ମୁଁ ସହିପାରୁନି ବାବା, ମୁଁ ସହିପାରୁନି। ଏ କଥାକୁ ଭାବିଲେ ମୋତେ ଗିଲ୍ଟି ଫିଲ୍ ହେଉଛି। ମୋତେ ନିଜ ଉପରେ, ମୋ ନିଜ ଉପରେ ମୋତେ ଘୃଣା ଆସୁଛି। ମୋତେ ମୋ ନିଜ ଜୀବନ ବୋଝ ଭଳି ଲାଗୁଛି ବାବା, ବୋଝ ଭଳି ଲାଗୁଛି।
ତୋ ମନ କଥା ମୁଁ ବୁଝିପାରୁଛି ରେ ବେଟା, କିନ୍ତୁ ଥରେ ମୋ କଥା ଭାବ। ନିଜକୁ ଗୋଟେ ବାପା ଜାଗାରେ ରଖି ଟିକେ ପଚାର, ତୁ ଯଦି ମୋ ଜାଗାରେ ଥାଆନ୍ତୁ, ତାହେଲେ ତୁ କ'ଣ କରିଥାନ୍ତୁ? ଗୋଟେ ବାପା ଲାଗି ତା ସନ୍ତାନ କ'ଣ, ତା ସନ୍ତାନକୁ ଯଦି କଷ୍ଟ ହୁଏ ତାହେଲେ ବାପାକୁ କ'ଣ ଲାଗେ, ତୁ ସେତେବେଳେ ବୁଝିବୁ ଯେତେବେଳେ ତୁ ନିଜେ ବାପା ହବୁ। ଅବଶ୍ୟ ତତେ ଏ କଥାଟା ଆଗରୁ ଆମର ଜଣେଇଦେବା ଉଚିତ ଥିଲା, କିନ୍ତୁ ତୋ ମାମା ଆଉ ମୁଁ ଚିନ୍ତା କଲୁ ଯେ ତତେ ଏ କଥା ଯଦି ଜଣାଉ ତାହେଲେ ତୁ ବହୁତ ଭାଙ୍ଗି ପଡ଼ିବୁ।
ତୋ ମନକୁ ବହୁତ କଷ୍ଟ ହେବ, ସେଇଥିପାଇଁ ତତେ ଆମେ ଜଣେଇ ନଥିଲୁ। ଆରେ, ଲକ୍ଷ୍ମୀ ସହିତ ଆମର କୌଣସି ଶତ୍ରୁତା ନାହିଁ, ସେ ତ ବହୁତ ଭଲ ଝିଅଟା। ସତ କହିବାକୁ ଗଲେ ଗୁରୁଜୀଙ୍କ କଥା ଉପରେ ମୋର ବିଶ୍ୱାସ ନଥିଲା। ସଂଯୁକ୍ତାଙ୍କର ଏଇଟା ଅନ୍ଧବିଶ୍ୱାସ ଥିଲା ବୋଲି ମୁଁ ଭାବୁଥିଲି। କିନ୍ତୁ ଯେତେବେଳେ ତୋ ଉପରେ ବାରମ୍ବାର ବାରମ୍ବାର ସଙ୍କଟ ଆସି ପହଞ୍ଚିଲା ଆଉ ପ୍ରତ୍ୟେକ ଥର ଲକ୍ଷ୍ମୀ ତୋ ଜୀବନକୁ ବଞ୍ଚଉଥିଲା, ସେତେବେଳେ ସଂଯୁକ୍ତାଙ୍କର ଯୁକ୍ତିକୁ ବିଶ୍ୱାସ କରିବା ପାଇଁ ମୁଁ ବାଧ୍ୟ ହେଇଗଲି। ଆଉ ମୋତେ ବି ଲାଗିଲା ଯେ ଗୁରୁଜୀ କିଛି ଭୁଲ ଭବିଷ୍ୟବାଣୀ କରିନାହାନ୍ତି। ତତେ ଏ କାଳ ଦୋଷରୁ ମୁକ୍ତ କରିବା ପାଇଁ ଲକ୍ଷ୍ମୀ ସହିତ ବାହାଘର କେବଳ ଏଇ ଗୋଟିଏ ଉପାୟ ହିଁ ରହିଯାଇଥିଲା। ଆମେ କିଛି ଅପରାଧ କରିନୁ ରେ ବାପା। ଆକାଂକ୍ଷା ଭଳି ଲକ୍ଷ୍ମୀକୁ ମୁଁ ବି ସ୍ନେହ କରେ। କପାଳ ଲିଖନ କେ କରିବ ଆନ। କପାଳରେ ଯାହା ଲେଖା ଅଛି ତାକୁ କିଏ କ'ଣ କେବେ ବଦଳେଇ ପାରିଛି ନା ପାରିବ? ଆରେ ମା, ତୁ ଏଠି? ଆରେ ମା, ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ। ଅକ୍ଷୟ ଆମର ମଦ କି ସିଗାରେଟ କିଛି ପିଏନି। ଆରେ ହେ, ଆଜି ଭଳିଆ ଦିନରେ ତୁ ଏମିତି ଡ୍ରାମା କାହିଁ କରୁଛୁ? ନୂଆ ବୋଉଟା କ'ଣ ଭାବିବ? ଆଁ, ବନ୍ଦ କର।
ଥାଉ ବାବା, ମିଛ କହିବା କିଛି ଦରକାର ନାହିଁ। ମା ଲକ୍ଷ୍ମୀ, ତମେ ଜମା ବି ଟେନସନ୍ ନିଅନି। ମୁଁ ମଦ ପିଏନି, ମୁଁ ଆଜି ହିଁ ମଦ ପିଉଛି। ଦେଖ ଏଇଟା, ସରି, ପାଟିଟା ଗନ୍ଧଉଥିବ ବୋଧେ। ଦେଖ, ଏଇଟା ମଦ। ଆଉ ମୁଁ ମଦ ପିଉଛି।
ଆପଣ ଏସବୁ କାହିଁକି ପିଉଛନ୍ତି? ଆପଣ ଜାଣିଛନ୍ତି ଏସବୁ ଭଲ ନୁହେଁ। ଏସବୁ ପିଇଲେ ଆପଣଙ୍କର କ୍ଷତି ହବ।
ହୁଁ, ଜାଣିଛି। ୟାକୁ ପିଇଲେ ଏଇ ଲିଭର ଖରାପ ହେଇଯାଏ, ଅକାଳ ମରଣ ବି ହେଇପାରେ। କିନ୍ତୁ ତମେ ଜମା ବି ବ୍ୟସ୍ତ ହୁଅନି, ମୋର ସେମିତି କିଛି ବି ହେବନି। କାହିଁକି ଜାଣିଛ? କାହିଁକି ନା ମୋ ମମ୍ ଆଉ ମୋ ବାବା ମୋତେ ବହୁତ ଭଲ ପାଆନ୍ତି। ଯଦି ମୋ ଲିଭର ଖରାପ ବି ହେଇଯାଏ, ମୋ ପାଇଁ ସେମାନେ ଆଉ କାହାର ଲିଭର ବି ନେଇକି ଆସିବେ। ଦରକାର ପଡ଼ିଲେ ମୋତେ ବଞ୍ଚେଇବା ପାଇଁ ଆଉ କାହା ଆୟୁଷ ବି ତାଠୁ ଛଡ଼େଇ ଆଣି ମୋତେ ଦେଇଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।